ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ଓଟିଭିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ପ୍ରୋଗ୍ରାମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସକୁ। କଣ୍ଟ୍ରୋଲରେ ଆଉ ନାହିଁ କରୋନା। ଆମେ ଯାହା ଭାବୁଥିଲେ ଯେ ହୁଏତ ଜୁନ୍ ମାସର ସଟ୍ଡାଉନ୍ ଆଉ ଲକଡାଉନର ଏଇ କଡ଼ାକଡ଼ି ନିୟମ ଲାଷ୍ଟ ହେଇପାରେ, କିନ୍ତୁ ନା, ଯେହେତୁ ଏହା ଆୟତ୍ତ ବାହାରକୁ ଯାଉଛି, ଜୁଲାଇ ମାସ ପର୍ଯ୍ୟନ୍ତ ଏହିସବୁ ରୁଲକୁ ଏକ୍ସଟେଣ୍ଡ କରାଯାଇଛି। ତେଣୁ ଆମେ ମଧ୍ୟ ତାକୁ ଦେଖି ଆମ ଲକଡାଉନ ସର୍କସର ଅବଧିକୁ ଆଉ ଟିକେ ଏକ୍ସଟେଣ୍ଡ କରିଦେଇଛୁ। କହିବାର କଥା, ଆମର କଳାକାର ବନ୍ଧୁମାନେ ନିଜ ଘର ଭିତରେ ରହି, ସୁରକ୍ଷିତ ରହି ଆପଣଙ୍କ ପାଇଁ ଏଇ ଲକଡାଉନ ସର୍କସର ଅଧ୍ୟାୟକୁ ପ୍ରସ୍ତୁତ କରିଛନ୍ତି। ତାହେଲେ କ'ଣ କ'ଣ ନିୟମ କେମିତି ପାଳନ ହେଉଛି, ତାକୁ ମଧ୍ୟ ଆମେ ଏଇ ଏପିସୋଡରେ ସ୍ଥାନ ଦେଇଛୁ। ଆଉ କେମିତି ଆପଣଙ୍କ ପାଇଁ ପ୍ରିପେୟାର ହେଇଛି ଏଇ ଅଧ୍ୟାୟଟି, ଆପଣମାନେ ଡେଫିନେଟଲି ଜାଣିବାକୁ ଚାହୁଁଥିବେ। ତାହେଲେ ୱିଦାଉଟ୍ ଫର୍ଦର ଅଡୁ ଆସନ୍ତୁ ଆରମ୍ଭ କରିବା ଆଜିର episode of your favourite show Arundhati Jewellers presents the Great Odisha Political ସର୍କସର ଏଇ ସ୍ପେଶାଲ ଏପିସୋଡ ଲକଡାଉନ ସର୍କସ। ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଦର୍ଶକ ବନ୍ଧୁ, କଂଗ୍ରେସ ଦଳକୁ ଉପରକୁ ଉଠାଇବା ପାଇଁ ନେତାମାନେ ଯେତିକି ଚିନ୍ତା କରୁନାହାନ୍ତି, ତାଠାରୁ ଅଧିକ ଚିନ୍ତିତ ଅଛନ୍ତି କଂଗ୍ରେସ କର୍ମୀମାନେ। ତାହେଲେ କରୋନାର ଏଇ ମହାମାରୀ କାଳରେ କର୍ମୀମାନେ କଂଗ୍ରେସ ଦଳର ଉର୍ଦ୍ଧ୍ୱ ଗତି ପାଇଁ କ'ଣ କ'ଣ ଚିନ୍ତା କରୁଛନ୍ତି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ଫୋନ୍ ମାଧ୍ୟମରେ କଥା ହେଉଛନ୍ତି ଆମର ଦୁଇ ଜଣ କଳାକାର ଦେବବ୍ରତ ଏବଂ ବାଳକୃଷ୍ଣ। Please welcome them.
ଇଏ ନେତା କୂଳରେ ହେଲୁ ଜାତ, ରାଲି ବିକ୍ଷୋଭ ଛାଡ଼ିବୁ ବା କେମନ୍ତ? ଏ କରୋନା ବେଳଟାରେ ଯାହା ତ କରୁଛନ୍ତି ସଚିବ କରୁଛନ୍ତି, ଯାହା କରୁଛନ୍ତି ସରକାର କରୁଛନ୍ତି। ଆମେ ବିରୋଧୀ ଆଉ କେତେ ଦିନ ଏମିତି ଘରେ ହାତ ବାନ୍ଧି ବସି ରହିବୁ? କିଛି ଗୋଟେ ନ କଲେ ଲୋକ ଆମ ଦଳକୁ ଆମକୁ ଭୁଲିଯିବେନି ନା? କଟକଣା ସତ୍ତ୍ୱେ ଆମକୁ ଆମ ଅସ୍ତିତ୍ୱ ଜାହିର କରିବାକୁ ପଡ଼ିବ। ବର୍ତ୍ତମାନ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଉ ମାସ୍କ ଦୁର୍ନୀତି ପ୍ରତିବାଦରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ମୁଁ ମୋର ଏକ ନମ୍ବର କର୍ମୀ ବାଳକୃଷ୍ଣକୁ ଲୋକ ଯୋଗାଡ଼ କରିବା ପାଇଁ ବଇଣା ଦେଇଥିଲି। ଦେଖିବା କେତେ ଲୋକ କଣ ଯୋଗାଡ଼ କରିଛି।
ଏ ପୁଣ୍ଟ, ଇଏ ତୁମ କଥା ମାନେ ଟିକେ।
ନାଇଁ ନାଇଁ, ଏତିକିରେ ହବନି।
ଆରେ ଭୁବନେଶ୍ୱର ଚାଲେ, ସବୁ ବ୍ୟବସ୍ଥା ହେଇଯିବ ସେଇଠି। ଆଉ ଦେଖୁଛୁ ବର୍ତ୍ତମାନ ଡଲ ସିଜିନ ଚାଲିଛି, ସେତିକିରେ ରାଜି ହ। ରହ, କି ଗୋଟେ ଫୋନ କର। ଏ ସାରେ, ହ୍ୟାଲୋ।
ହ୍ୟାଲୋ।
ସାରେ, ହଁ, ସେ ସାରେ ଆପଣଙ୍କ କାମରେ ତ ଲାଗିଛି। ଆଉ ଇଏ ଟୋକା ସାରେ ଏତିକିରେ ରାଜି ହଉନାହାନ୍ତି ବା, ଆଉ ଟିକେ ବଜେଟ ବଢାନ୍ତୁ।
ଇରେ ବଜେଟ କଣ ବଢେଇବି? ଆମର ତ ଯାହା ଚାଲିଥିଲା। ଇରେ ଜଣ ପିଛା 300 ଟଙ୍କା ହିସାବରେ ଭାଟିଆ ତ ମୁଁ ପଠେଇଛି, ଆଉ ତୁ ସେତକ ବାଣ୍ଟି ଦବୁ, ଲୋକ ରାଲି ପାଇଁ ଧରିକି ଆସିବୁ।
ଏ ସାରେ, ସେ ପୁରାତନ ବଜେଟରେ କ'ଣ ହବ? ଜଣକୁ ନିହାତି ଗୋଟେ ଗୋଟେ ସାନିଟାଇଜର ଆଉ ଗୋଟେ ଗୋଟେ ମାସ୍କ ଦେବାକୁ ପଡ଼ିବ। ତାପରେ ଆମେ ଆଗରୁ ଯେତେବେଳେ ରାଲି କରୁଥିଲେ, ସେତେବେଳେ ପେଟ୍ରୋଲ ଦର 60ରୁ 62 ଟଙ୍କା ଥିଲା, ଏବେ ପରା 80 ହେଲାଣି। କେମିତି କ'ଣ କରିବି ସାର୍, ମୁଁ କିଛି ଜାଣିପାରୁନି। ଏତେ କମ୍ ବଜେଟରେ ସାର୍ ରାଲି ହେଇପାରିବ ନାହିଁ।
କଣ ହେଇପାରିବନି? ଏ ଗୋଟେ କାମ କର, ଏଇ ଯୋଉ 300 ଟଙ୍କା ଭାଟିଆ ପାଇଁ ଦଉନ କି, ସେଇଥିରୁ 50 ଟଙ୍କା ମାସ୍କ ଆଉ ସାନିଟାଇଜର ପାଇଁ କାଟି ରଖ, 250 ଟଙ୍କା ଲୋକମାନଙ୍କୁ ଦିଅ।
ନା, ଏ ଲୋକ କ'ଣ ସେତିକିରେ ରାଜି ହେବେ? ଏ ଲୋକଙ୍କୁ ପରା ଏ ଶାସକ ଦଳ ଖାଉଟିଆ କରିଦେଇଛନ୍ତି।
କଣ ରାଜି ହେବେନି? ଏ ଲୋକ 3-4 ମାସ ହେଲା ଘରେ ହାତ ବାନ୍ଧି ବସିଛନ୍ତି ଟି। ଟିଭିରେ ଦେଖଉଥିଲା, ତମେ ଦେଖିନ?
ଆରେ, ତାଙ୍କ କଷ୍ଟ୍ୟୁମ ଗୁଡା ପରା ସବୁ ଉଇ ଲାଗିଗଲାଣି ୟୁଜ ନ ହେଇକି। ଏ ଶୁଣ ଶୁଣ, ତମେ ଯେମିତି ହେଲେ ଲୋକଙ୍କୁ ରେଡି କରି ନେଇକି ଆସ।
ସାର୍, କେମିତି ମ୍ୟାନେଜ କରିବି ମ? ଇଏ ସବୁ ପରା ବଢ଼ିଛି। ମେନ୍ ଜିନିଷ ମାନେ ମଦଟା ନଦେଲେ ଟୋଟାଲି କେହି ଯିବାକୁ ରାଜି ହେଉନାହାନ୍ତି। ଚୋରାରେ ଭିତିରିଆ କେତେ କ'ଣ ମ୍ୟାନେଜ କରିବେ ସାର୍, ଟିକେ ମୋତେ କହିଲେ।
ଏରେ, ସେଟା ପରା ବାହୁଡା ଦିନ ସରକାର ଶୁଭ ମୁହୂର୍ତ୍ତ ଆଉ ମାହେନ୍ଦ୍ର ବେଳା ଦେଖି ଏ ଯୋଉ ଅଫଲାଇନ ଦୋକାନକୁ ଓପନ କଲେ ଯେ ବେପାର କେବେ ଯେମିତି ମାନ୍ଦା ନ ହଉ। ବୁଝିଲ ବାଳକୃଷ୍ଣ? ଇଏ ତ୍ରେତାୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘି, କଳି ଯୁଗରେ ଢକଲମ ଢକ ଢକ କରି ପି।
ସାର୍, ଆପଣ ଭାରି ମଜାଳିଆ ହେଇଗଲେଣି। ସାର୍, ତେଲ ଦର ଯେମିତି ହୁ ହୁ ହେଇ ବଢୁଛି, ଢକଲମ ଦର ବି ସରକାର କୋଭିଡ ଟେଷ୍ଟ ନାଁରେ ପ୍ରବଳ ବଢ଼େଇଛନ୍ତି। ତା ଉପରେ ଗୋଟେ ପ୍ରତିବାଦ କଲେ ହୁଅନ୍ତାନି?
ହେ, ସେ ବେକାରିଆ କଥା ବନ୍ଦ କର, ବୁଝିଲ? ସେ ଦର ଯେତେ ବି ବଢିଲେ ତା ଉପରେ କିଛି କରିହବନି। ଯେତେ ବାଧିଲେ ବି ଚାପିକି ରହିବାକୁ ପଡିବ। ସେ ବେକାରିଆ କଥା ବନ୍ଦ କର, ଲୋକ ଶୀଘ୍ର ଯୋଗାଡ଼ କର ଆଉ ନେଇକି ଆସ ଏଠି, ଆମେ ପ୍ରତିବାଦ ଆରମ୍ଭ କରିବୁ।
ହଉ, ଠିକ୍ ଅଛି ସାର୍, ବୁଝେଇ ବାଝେଇକି ଯେମିତି ହେଲେ ରାଜି କରେଇକି ନେବି। ହେଲେ ସାର୍, ତାଙ୍କ ସୁରକ୍ଷା ଦାୟିତ୍ୱ କିଏ ନେବ?
ଆରେ ବାବୁ, ସେମାନେ ମାସ୍କ ପିନ୍ଧିବେ, ସାନିଟାଇଜର ମାରିବେ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ରାଲି କରିବା, ପ୍ରତିବାଦ କରିବା, ଆଉ କଣ?
ମୁଁ କରୋନା କଥା କହୁନି ସାର୍। ଆପଣଙ୍କ ଦଳ ରଥଯାତ୍ରା ଦିନ ଶୁଭବେଳା ଦେଖି କଂଗ୍ରେସ ଭବନ ଆଗରେ ଯେଉଁ ପିଟା ମରା ଆକ୍ସନ ଫିଲ୍ମଟା ଦେଖେଇଛନ୍ତି, ତାକୁ ଦେଖିଲା ପରେ ଲୋକ କରୋନା ଅପେକ୍ଷା ସେ ଭୁଜାଲିକି ବେଶୀ ଡରୁଛନ୍ତି। ସେଥିରୁ ତାଙ୍କୁ ସୁରକ୍ଷା ଦେବ କିଏ?
ଆରେ, ସର୍ବପୁରାତନ ଦଳ ଏ ରହିବ ମରାପିଟା କନ୍ଦଳ, ତଥାପି ଆମେ ନୁହଁ ଦୁର୍ବଳ, ଏକାଠି ହେଇ କରିବୁ ଖେଳ।
ହଁ, ସର୍ବପୁରାତନ ଦଳ ହେଲେ ପିଛା ଛାଡ଼ୁନି କନ୍ଦଳ।
ଦେଖିଲେ ତ ଦୁଇ ଜଣ କଂଗ୍ରେସ କର୍ମୀଙ୍କର କେତେ ଚିନ୍ତା ନିଜ ଦଳ ପାଇଁ। ବର୍ତ୍ତମାନ ଆସନ୍ତୁ ଦେଖିବା ମାସ୍କକୁ ନେଇକି କେତେ ସଚେତନ ଅଛନ୍ତି ଆମର ସାଧାରଣ ଜନତା। ମାନେ ଏଇ ଯେଉଁ ସବୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି କରୋନା ସମୟରେ, ସରକାର ଷ୍ଟ୍ରିକ୍ଟଲି ଆଡଭାଇସ୍ କରିଛନ୍ତି ଯେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ। ତେବେ ଏଇ କଥାକୁ କେତେ ସିରିୟସଲି ନେଉଛନ୍ତି ଜନତା? କଥା ଏବେ ଜେଜେ ଆଉ ନାତିଙ୍କର ଏଇ ଯୋଡ଼ି। ଜେଜେ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ତାଙ୍କର ନାତି ସାଜିଛନ୍ତି କୁନି କଳାକାର ବିଭୁ ପ୍ରସାଦ। ଆସନ୍ତୁ ଦେଖିବା ମାସ୍କକୁ କେମିତି ବ୍ୟବହାର କରାଯାଉଛି। Let's enjoy the act.
ଜେଜେ, ଓ ଜେଜେ।
ହଁ?
କଣ କରୁଛ ମ?
ଆସିଗଲୁ, ବାহ ବାହ।
ନାଇଁ, ସାମାଜିକ ଦୂରତା ରଖ।
ହଁ? ସାମାଜିକ ଦୂରତା?
ଏଇଟା କାଢ, ଏଇଟା ଭିଡ।
କଣ ଏଇଟା କାଢ, ଏଇଟା ଭିଡ?
ଭିଡ।
ହେ? ଦିନ ଦିପହର କିଛି ଦେଖାଉନି କି?
କୋଉ ଦିନ ଦି ଭାବରେ ଦେଖାଯାଉନି ମତେ?
ଆରେ, ଆମେ ଘର ଭିତରେ କଥାବାର୍ତ୍ତା ହଉଛେ।
ହଁ।
ଆମେ କଣ ମାସ୍କ ଭିଡିବା ସିନା? ମୁଁ ବାହାରକୁ ଗଲେ ତା ସାଙ୍ଗେ ପାଞ୍ଚ ଜଣ ସାଙ୍ଗେ ମିଶିଲେ ମୁଁ ମାସ୍କ ଭିଡିବି? ମୁଁ ପୁରା ମୁଢି ଗଣ୍ଡି ଧରିଛି।
ମୁଢି ଗଣ୍ଡିଏ, ମୁଢି ଗାଉଣିଏ ଧରିଛ। କହିଲେ ନା ଗଣ୍ଡିଏ।
ହେଁ? ମୋରି ଖାଇବା ତ ଦେଖାଉଛି, ମୋରି ଲଗେଇବା ତ ଦେଖାଉଛି, ଆଉ କିଛି ଦେଖାଉନି।
ସରକାର ନିୟମ କରୁଛନ୍ତି ମାସ୍କ ବାନ୍ଧିବା, ବାନ୍ଧିବ।
ହଁ?
ଭିଡ଼ିଦେବି ଯେ କଥା କହୁଛନ୍ତି। ବାନ୍ଧିଲ ଆଗ, ମୁଁ ଆଉ କିଛି ଜାଣିନି, ବାନ୍ଧିଲ।
ଆରେ, ମାସ୍କଟାକୁ ଭିଡିବି?
ହଁ।
ମୁଁ ମୁଢି ଗଣ୍ଡି ଖାଇବି କେମିତି?
ମାସ୍କଟାକୁ ଭିଡ଼ି ଦବ।
ହଁ।
ମୁଁ ତମକୁ ବୁଝଉଛି, ମାସ୍କ ଭିଡ଼ିକି ତଳୁ ଆଣିବ ଦି ମୁଠା, ପାଟିରେ ବସେଇବ, ତାପରେ ତାକୁ ତଳୁ କରିକି ପାଟି ଭିତରେ ଚାକୁ ଚାକୁ କରିଦବ।
ହଁ।
ତାପରେ ଇଆଡେ ନିୟମକୁ ନିୟମ ମାନିଲ, ଖାଇବାକୁ ଖାଇବା ହେଲା। ବୁଝିଲ? ମୋ ଆଇଡିଆଟା ବୁଝିକି ଆଗ କର, କର, ତାପରେ ଜାଣିବ। କର ଆଗ।
ଏ ଭଲ ଆଉ।
ହଁ।
ଠିକ ସେମିତି ସରକାର ନିୟମ କରିଛନ୍ତି, ଲୋକେ ମାନିଛନ୍ତି ବୋଲି ଖାଲି ତୁଣ୍ଡିଟାକୁ ବ୍ୟବହାର କରୁଛନ୍ତି ଦେଖେଇବା ପାଇଁ।
ହଁ।
ପ୍ରକୃତରେ କେହି ବ୍ୟବହାର ଠିକରେ କରୁନାହାନ୍ତି। ସେ ଭାବୁଛନ୍ତି ସତ ହେଲମେଟ ଚେକିଂ ଚାଲିଛି ଆଉ।
ହେଲମେଟ ଚେକିଂ ତ ସବୁ କହନି କହନି ତା କଥା।
ଆରେ, କହିଦଉଛି।
କଣ?
ହେଲମେଟ ଚେକିଂ ବେଳେ କଣ ହଉଛି? ଟ୍ରାଫିକ ପୋଲିସ କି ଦେଖିଲେ ଆମେ ହେଲମେଟ ବ୍ୟବହାର କରିବା ନା ଆମ ସୁରକ୍ଷା ପାଇଁ ଆମେ ବ୍ୟବହାର କରିବା?
ସୁରକ୍ଷା ପାଇଁ ଆମେ ବ୍ୟବହାର କରିବା।
ହେଲେ କେତେ ଜଣ ବ୍ୟବହାର କରୁଛନ୍ତି?
କେହି ନୁହଁ।
ତାକୁ ନେଇକି ଗାଡି ଡିକିରେ ରଖୁଛନ୍ତି।
ହଁ।
ଆମେ ଏବେ ଠିକ ସେମିତି ତୁଣ୍ଡିଟାକୁ ଲୋକ ପକେଟରେ ରଖୁଛନ୍ତି। ଏଇଟା କଣ ଠିକ?
ଜାଣିଛ, କାଲି ସକାଳେ ମୁଁ ଦେଖୁଥିଲି ଗୋଟେ ବାଇକ୍ ଟେ ଯାଉଥିଲା।
ହଁ।
ସେ ବାଇକ୍ ଯିଏ ଚଲାଉଥିଲା ସିଏ ହେଲମେଟ ପିନ୍ଧିନି।
ଭଲ କରିଛି ନା।
ତା ପଛପଟେ ତା ସ୍ତ୍ରୀ ପୁଅକୁ କାଖେଇଲା ଲେଖେ ହେଲମେଟ ଟାକୁ କୋଳରେ ବସେଇଛି।
ହଁ। ହଁ।
ଆଉ ହାତରେ ଗୋଟେ ମାସ୍କ ଟେ ଧରିଛି।
ହଁ, ହେଲମେଟକୁ କୋଳରେ ରଖିଛି। ଏଇଟା ରଖିବା ଜାଗା ଆଉ।
ହଁ।
ଆଉ ଲୋକ ସେଇଠି ଆରେ, ଯୋଉଟା ମୁହଁରେ ଗୁଡେଇବା କଥା ବେକରେ ଘୋଳେଇଛନ୍ତି। ଏଇ ମାସ୍କଟା ହେଇଛି କଣ ବେକରେ ଘୋଳିବାକୁ?
ନା, ମୁହଁ ବାନ୍ଧିବାକୁ।
ଇଏ କଣ କରୁଛନ୍ତି, ମୁହଁ ନ ବାନ୍ଧିକି ଖାଲି ବେକରେ ଗୁଡେଇକି ପଳାଉଛନ୍ତି। ଯେତେବେଳେ ପୋଲିସ ଗାଡି ଆଉଛି ଦେଖୁଛନ୍ତି, ଏ ସାଙ୍ଗେ ସାଙ୍ଗେ ବାଇକ୍ ଠିଆ କରିଦେଇ ସାଙ୍ଗେ ସାଙ୍ଗେ ଭଲ ଲୋକ ଭଳିଆ ତୁଣ୍ଡ ଭିଡି ଦଉଛନ୍ତି, ବାସ୍ ଚାଲିଲେ। ଆଉ ସେ ଆଉ ନିୟମ ମାନିଛନ୍ତି ଆଉ କଣ?
ପୋଲିସ ଦେଖିଲେ ସେ କହିବ, ଇଏ ନିୟମ ମାନୁଛନ୍ତି, ଆକୁ ଫାଇନ ପକେଇଲେ। ଫାଇନ ଡରରେ ସିଏ କହୁଛନ୍ତି, ଜୀବନ ଗଲେ ଯାଉ, କରୋନା ହେଲେ ହଉ, କିନ୍ତୁ ପଇସା ନ ଯାଉ।
ହଁ, ଏଇ ଫାଇନ ଜାଣିଛୁ, ଏବେ କଂଗ୍ରେସ ଦଳର ମୁଖିଆ ମାନେ ନିରଞ୍ଜନ ପଟ୍ଟନାୟକ ତୁଣ୍ଡି ଭିଡି ନଥିଲେ, 500 ଗଣିଲେ। ଏବେ ମାସ୍କ ଦୁର୍ନୀତି ହେଇଛି ତ, ସାରଙ୍କ ନାକରେ ସେ ଗନ୍ଧଟା ବାଜିଛି, ସେଇଥିପାଇଁ ସେ ଜାଣି ଶୁଣିକି ତୁଣ୍ଡି ଭିଡି ନଥିଲେ। ମାସ୍କ କିଣିବା ପାଇଁ ଅନ୍ୟ ରାଜ୍ୟ ସରକାର କିଏ 5 ଟଙ୍କା, କିଏ 7 ଟଙ୍କା, କିଏ 9 ଟଙ୍କାରେ କିଣିଲେ। ହେଲେ ଆମ ରାଜ୍ୟ ସରକାର ଏଇ ମାସ୍କ 16 ଟଙ୍କାରେ ବାହାରୁ କିଣିଲେ ତ, ସେଇଥି କଥାଟା ବିରୋଧୀ ଦଳଙ୍କ ଦେହରେ ଗଲାନି।
ଆମ ରାଜ୍ୟ ସରକାର ବେଲ ଭାଟ କପଡାରେ କିଣିଥିବେ ତ, ହେଇଥିପାଇଁ ବହୁତ ଟଙ୍କା ନେଇଯାଇଥିବ।
ଗୋଟେ ଆଇଡିଆ ଖର୍ଚ୍ଚ କରି କହିଲା ଆଉ। ଆରେ କଣ ସେଥିରୁ ମିଳିବ ଏ କଥାରୁ? ମୋ ବୟସର ଲୋକ, ତୋ ଭଳିଆ ଛୋଟ ଛୁଆ ମାସ୍କ ପିନ୍ଧିବା ଜରୁରୀ। ଆମକୁ ପୁରା ସଂକ୍ରମଣ ଅଧିକ, ତେଣୁ ସରକାର କହୁଛନ୍ତି କିଏ ମାନୁ କି ନ ମାନୁ, ଆମେ କିନ୍ତୁ ନିୟମକୁ ମାନିବା। ସେ ମାସ୍କ ଏ ଶସ୍ତା ହଉ କି ଯାହା ବି ହଉ, ହେ ଦାମିକା ହଉ କି ହଉ ଶସ୍ତା, ନ ପିନ୍ଧିଲେ ହିନି ଅବସ୍ଥା।
ବୁଝୁଚଟି?
ହଁ।
କୋଉଟା ଭଲ, କୋଉଟା ମନ୍ଦ। ଡେରି ନ କରି ଆଉ ମାସ୍କ ବାନ୍ଧ।
ହଁ ହୁଁ। ହଁ।
ଜେଜେ ନାତିଙ୍କର ମଜାଦାର କଥା ଯେତେ ଶୁଣିଲେ ବି ଲାଗେ ନାହିଁ ଆଉ ଟିକେ ଶୁଣନ୍ତେ କି। ହଁ, ସେମାନେ ଆଗକୁ ମଧ୍ୟ ଆମର ଅଲଗା ଏପିସୋଡରେ ଆସିବେ। ଆଜି ପାଇଁ ତ ଏତିକି ଥିଲା। ବର୍ତ୍ତମାନ ଯିବା ଦୁଇ ସାଙ୍ଗଙ୍କର ଟିକେ ଖୁସି ଉପରେ ନଜର ପକେଇବା, ମାନେ ଖଗା ଆଉ ଦିଗା କଥା ହଉଛନ୍ତି ବର୍ତ୍ତମାନ କାଉଣ୍ଟରରେ ଯେଉଁ ମଦ ଆଭେଲେବଲ୍ ହେଇଯାଇଛି ତାକୁ ନେଇକି ଆଙ୍କ ମନର ଖୁସି ବିଷୟରେ। କେତେ ଖୁସି ଅଛନ୍ତି, କ'ଣ କ'ଣ ଆଇଡିଆ ତାଙ୍କ ମନ ଭିତରେ ଆସୁଛି ଆଉ କ'ଣ କେମିତି ପ୍ଲାନ୍ ସେମାନେ କରୁଛନ୍ତି, ଦେଖିବା ଏଇ ଆକ୍ଟରେ। ଦୁଇ ସାଙ୍ଗ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସାଚିକାନ୍ତ and Ajay. Please welcome them.
ଗାଁ ମୁଣ୍ଡରେ ପଥର ବାଡ଼, ଛକ ମୁଣ୍ଡରେ ବାଉଁଶ ବାଡ଼, ରାସ୍ତାରେ ପୁଲିସ ଜଗିଥିବ। ଏତେ ସବୁ ବାଧା ବିଘ୍ନକୁ ଅତିକ୍ରମ କରି ଯିଏ ମଦ ଦୋକାନ ପାଖରେ ପହଞ୍ଚି ପାରିଲା ଆଉ ଚଢା ଦାମରେ ମଦ କିଣିକି ପିଇ ପାରିଲା, ଜାଣିବ ସିଏ ପରଫେକ୍ଟ ଘୋଡ଼ା ମଦୁଆ। ମଦ ଦୋକାନ ତ ଖୋଲିଗଲାଣି, ଖଗାଟା ପିଇଲାଣି ନା ନାଇଁ ଟିକେ ଫୋନ କରି ପଚାରିଦବା।
ହ୍ୟାଲୋ ଦିଗା, ଆଟା ଆଜି କଣ ହେଇଛି କିରେ, ତୋର ଏତେ ସାଙ୍ଗ ପ୍ରେମ ଉଛୁଳୁଛି? ଏଥରକୁ ମିଶେଇକି ଚାରିଥର ଫୋନ କଲାଣୁ।
ଆରେ ମୁଁ ବସିକି କ୍ଲାସ କରୁଥିଲି ତ, ତୋ କଥା ଟିକେ ମନେ ପଡିଗଲା, ତେଣୁ ଟିକେ ଫୋନ ଲଗେଇଦେଲି। ଆଉ ତୁ ମାଲ ପିଇଲାଣୁ ଟି?
ନାଇଁ ରେ, ମଦ ପିଇଲି ଆଉ କେତେବେଳେ? ମୁଁ ଅନଲାଇନରେ ମାଲଟା ମଗେଇଥିଲି। ବର୍ତ୍ତମାନ ମୁଁ 4 ଘଣ୍ଟା ହେଲା ପାଣି ବୋଟଲ, ଗ୍ଲାସ ଆଉ ଚାଖଣା ଧରିକି ବସିଛି, ହେଲେ ମାଲ ଏପର୍ଯ୍ୟନ୍ତ ଦେଖା ନାହିଁ।
ବାସ୍, ତୁ ହେଲା ମଦୁଆଟା। ଆରେ ମଦ ପ୍ରାୟ ଏବେ ଅଫଲାଇନ ହେଇଗଲାଣି, ତୁ ଅନଲାଇନ କଣ ପାଇଁ ମଗଉଥିଲୁ? ମଦ ଆସିଲା ବେଳକୁ ତୋ ଚାଖଣା ସରି ଯାଇଥିବ।
ଆଁ? ଆରେ ମଦ ଅଫଲାଇନ ହେଇଗଲାଣି ମାନେ ଆଉ କଣ ବିଲକୁଲ ମଦ ମିଳିବନି କିରେ ଦିଗା?
ତେରିକି, ଆରେ ମଦ ମିଳିବନି ବୋଲି ତତେ କିଏ କହିଲା? ଯେତେ ଚାହିଁବ ସେତେ ମିଳିବ, ଯୋଉ ମୁହୂର୍ତ୍ତରେ ଚାହିଁବ ମିଳିବ।
କାଇଁ କାଇଁ, କଣ ତମ ଗାଁ ମୁଣ୍ଡେ ମଦ ଫ୍ୟାକ୍ଟ୍ରି ହେଇଗଲା ନା ତମ ହ୍ୟାଣ୍ଡ ପମ୍ପରୁ ପାଣି ବଦଳରେ ମଦ ବାହାରୁଛି ବା?
ବୁଝିଲୁ ଖଗା, ତୁ ଏବେ ଭଲ ପାଣି ଟିକେ ଚାହିଁଲେ ମିଳିବନି, କିନ୍ତୁ ଯଦି ଭଲ ମଦ ଖୋଜିବୁ ଆରାମରେ ମିଳିଯିବ, ବୁଝିଲୁ?
ଦିଗା, ଆରେ ତୁ ନିଶାରେ ଖାଲି ଗପୁଛୁ, ମୁଁ ବିନା ନିଶାରେ ତୋ କଥା କିଛି ବୁଝିପାରୁନି।
ଆରେ ସରକାର ଆମ ମଦୁଆ ମାନଙ୍କୁ ସରପ୍ରାଇଜ ଗିଫ୍ଟ ଦେଇଛନ୍ତି, ବୁଝିଲୁ? ଲକଡାଉନ ସମୟରେ ସବୁ ଦୋକାନ ବନ୍ଦ, କିନ୍ତୁ ମଦ ଦୋକାନ ଖୋଲା। ତୁ ଗୋଟେ କାମ କରେ ଖଗା, ତୋର ଯଦି ମଦ ନବାର ଅଛି ତାହେଲେ ଆମ ଛକକୁ ପଇସା ନେଇକି ପଳେଇଆ, ଯେତେ ପାରିବୁ ସେତେ ନେବୁ।
ସାବାସ ଦିଗା, ବଢିଆ ନ୍ୟୁଜଟା ଦେଲୁ, ବୁଝିଲୁ? ଇଏ ମଦ ଦୋକାନ ଖୋଲିଗଲା, ଆମର ଗୋଟେ ଚିନ୍ତା ଗଲାରେ। ଅନଲାଇନରେ ମଦ ମଗେଇକି ପିଇବାଟା ଭାରି ଡେଞ୍ଜର ରେ। ବେଳେ ବେଳେ କଣ ହୁଏ କହିଲୁ, ମଦଟା ଘରଣୀ ହାତରେ ପଡିଗଲେ ସିଏ ମଦଟାକୁ ପିଇ ଦେଇ ମରଦ ପଣିଆ ଦେଖାଏ ଆଉ।
ଏବେ ଆଉ ସେ ଟେନସନ ନାହିଁ, ମଦ ଦୋକାନ ଖୋଲା, ତୁ ନିଜେ ଯିବୁ, ନିଜେ କିଣିବୁ, ନିଜେ ପିଇବୁ, ନିଜେ ମର୍ଦ ପଣିଆ ଦେଖେଇବୁ, ବୁଝିଲୁ?
ହେଲେ ଦିଗା, ଆରେ ତୁ ଆଗରୁ ଏତେ ଥର ଫୋନ କଲାଣୁ, ମଦ ଦୋକାନ କୋଉ ଦିନ ଖୋଲିଲାଣି ତୁ ମତେ ଏପର୍ଯ୍ୟନ୍ତ କହିନୁ?
ଆ ତୁ ଖାଲି ମଦ ଲିଷ୍ଟ ସିନା ନାଁ ଲେଖି ଦେଇଛୁ, ହେଲେ ମଦ ବିଷୟରେ ତୁ କିଛି ଖବର ରଖୁନୁ, ବୁଝିଲୁ? ତୋ ଜୀବନରେ ତୁ ଗଡା ମଦୁଆ ହେଇପାରିବୁନି। ଆରେ, ଗତ ବାହୁଡା ଦିନ ପରା ସରକାର ଶୁଭ ମନାଜିକି ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି।
ତେରିକି, ଆରେ ମଦ ଦୋକାନ ଖୋଲିଲାଣି ଶୁଣିକିରି ମନଟା ଭାରି ଛନ ଛନ ହେଲାଣି। ହେଲେ କଣ କରିବା କହିଲୁ, ରାସ୍ତାରେ ପୋଲିସ ଛାଡୁନାହାନ୍ତି ରେ। ଆରେ ଏମିତିଆରେ କେମିତି ମଦ କିଣା ବିକା ହବ, ମୁଁ କିଛି ବୁଝିପାରୁନି। ଇଏ ଲକଡାଉନ ଟାଇମରେ ମଣିଷ କେମିତି ମଦ ଦୋକାନକୁ ଯାଇକି ମଦ କିଣିବ, ସେଇ କଥା ଭାବୁଛି।
ତେରିକା, ତୁ ଏତେ ଡରୁକୁଳା ମଦୁଆ ମୁଁ ଆଜି ବୁଝୁଛି, ବୁଝିଲୁ ରେ? ଇମର୍ଜେନ୍ସି କେସରେ ପୁଲିସ ବାଲା କିଛି କହିବେନି, ଛାଡିଦେବେ।
ହଁ, ମଦ ନିଶାରେ ତୁ ଷଣ୍ଡକୁ ଭାଗବତ ପଢଉଛୁ ନା ରେ? ଆରେ ମଦ ପିଆଟା ବହୁତ ବଡ ଇମର୍ଜେନ୍ସି ତ, କହିଲେ ପୁଲିସ ଛାଡ଼ିଦବ ଆଉ।
ତୁ କେଡେ ବୋକା ମଦୁଆଟା କିରେ! ଶୁଣୁ, ମାସ୍କ ଟିକେ ପିନ୍ଧିକି ଯିବୁ। ଯଦି ପୋଲିସ ହାବୁଡେ ପଇଲୁ, ତାହେଲେ ଘରଣୀର ଗ୍ୟାସ ହେଇଛି, ମେଡିସିନ ଦରକାର ବୋଲି କହିବୁ। ତୋ କାମ ତୁ କରିବୁ, ଆଉ କଣ?
ଆରେ ଦିଗା, ମତେ ଗୋଟେ କଥା କହିଲୁ, ବର୍ତ୍ତମାନ ସଂକ୍ରମଣ ବଢିଯିବ ବୋଲି ସ୍କୁଲ କଲେଜ ଖୋଲା ହଉନି, ଧର୍ମାନୁଷ୍ଠାନକୁ ଗଲେ କରୋନା ହେଇଯାଉଛି, ଇଏ ମଦ ଦୋକାନକୁ ଗଲେ କରୋନା ହୁଏନି ବୋଧେ ଆଉ, ସେଇଥିପାଇଁ ସବୁ ବନ୍ଦ ଅଛି, ଏଇଟା ଆଗୁଆ ଖୋଲା ହେଲା ଆଉ।
ଆରେ, ମଦ ଦୋକାନକୁ ଗଲେ କାହିଁ କରୋନା ହବ ଯେ? ସରକାର ପରା ଏବେ ଗାଇଡଲାଇନ କରିଛନ୍ତି, ଆଗୁଆ ଚିରିକୁଟି କାଟିବୁ, ତାପରେ ସାମାଜିକ ଦୂରତା ରକ୍ଷା କରିକି ଲାଇନରେ ଠିଆ ହବୁ, ଆରାମରେ ମଦ ନେଇକି ଆସିବୁ, ଆଉ କଣ?
ଆରେ ମଦୁଆ ମାନଙ୍କ ପାଇଁ ଯଦି ସରକାରଙ୍କ ମନରେ ଏତେ ଚିନ୍ତା, ମଦ ଦୋକାନ ଖୋଲିବା କଥା ଯଦି ସରକାରଙ୍କ ମନରେ ଥିଲା, ତାହେଲେ ଇଏ ବାହୁଡା ଦିନ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରୁଥିଲେ? ଶ୍ରୀ ଗୁଣ୍ଡିଚା ଦିନ ତ ଶୁଭରେ ଶୁଭରେ ଖୋଲି ଦେଇଥାନ୍ତେ ଆଉ।
ତୁ ଟା କିଛି ବୁଝିପାରୁନୁ, ବୁଝିଲୁ? ଆରେ, ଗୁଣ୍ଡିଚା ଦିନ ପରା କଂଗ୍ରେସ ବାଲା କଳି ଅନୁକୂଳ କଲେ, ସେଇଥିପାଇଁ କି ସରକାର ବାହୁଡା ଦିନ ଅନୁକୂଳ କରିକିରି ମଦ ଦୋକାନ ଖୋଲିଲେ, ବୁଝିଲୁ?
ଆରେ ବର୍ତ୍ତମାନ କରୋନା ମାଡୁଛି ଯେ ଲକଡାଉନ ଟାଇମ ବଢି ବଢି ଚାଲିଛି, ଦୋକାନ ବଜାର ହାଟ ବାଟ ସବୁ ବନ୍ଦ। ଏଇଭଳିଆ ଟାଇମରେ ସରକାର ଆଗୁଆ ମଦ ଦୋକାନ ଖୋଲିବାକୁ ଏତେ ବ୍ୟଗ୍ର କାହିଁକି କିରେ?
ଆରେ, ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯାହା କହିଥିଲେ, 5 ବର୍ଷ ପରେ ସେ କଥାର ଗୁରୁତ୍ୱ ଏବେ ବୁଝା ପଡିଲା, ବୁଝିଲୁ? ମଦୁଆ ବଢିଲେ ରାଜସ୍ୱ ବଢିବ।
ହଁ, ସରକାରଙ୍କ ପାଖରେ ଯଦି ମାଲ ସର୍ଟେଜ ଥବ, ତେଣୁ ରାଜସ୍ୱ ବଢେଇବା ଆଶାରେ ଆଗୁଆ କରି ମଦ ଦୋକାନ ଖୋଲୁଛନ୍ତି ଆଉ, ନା କଣ ରେ?
ଆରେ, ଓଡିଶାରେ ଆଉ କଣ ଅଛି ଯେ ରାଜସ୍ୱ ବଢିବ କହୁନୁ? ଏ ଆମରି ଭଳିଆ କେତେଟା ମଦୁଆ ଅଛନ୍ତି ବୋଲି ଜାଣ ଏ ରାଜ୍ୟ ଚାଲିଛି।
ଆରେ ଲକଡାଉନ ଟାଇମରେ ରୋଜଗାର ପତ୍ର ନାହିଁ ଯେ ଛୁଆ ପିଲା ଚଳେଇବା କଷ୍ଟ ହଉଛି, ଏଇ ଟାଇମରେ ସରକାର ମଦ ଦୋକାନ ଖୋଲିଲେଣି, ଲୋକମାନେ ତ ଯାହା ପାଇବେ ସବୁ ମଦ ପିଇଯିବେ, ଆଉ ପିଲା ଛୁଆ ତ ସବୁ ପେଟରେ ଓଦାକନା ଦେଇକିରି ଶୋଇବେ ଆଉ।
ଏଟା ମଦୁଆଙ୍କ ଭିତରେ ତୁ ଗୋଟେ ଛୋଟ ଲୋକଟା, ବୁଝିଲୁ? ତୁ ରାଜ୍ୟ କଥା ନ ଭାବିକି ତୁ ନିଜ ପିଲା ଛୁଆଙ୍କ କଥା ଭାବୁଛୁ, ସେଲ୍ଫି। ଆରେ, ଟଙ୍କିକିଆ ଚାଉଳ ମିଳୁଛି, ପିଲା ଛୁଆ ଶାଗ ଲୁଣ ଲଗେଇକି ଚଳିଯିବେ, କିନ୍ତୁ ତୁ ଯଦି ମଦ ନ ପିଇବୁ, ଏ ରାଜ୍ୟ ଚଳିବ କେମିତି?
ଦିଗା, ତୁ ମଦ ପିଉନୁ ଯେ ମଦ ତତେ ପିଇ ସାରିଲାଣି। ମଦ ନିଶାରେ କଣ କଣ ତୁ କହୁଛୁ ତୁ ନିଜେ ଜାଣିପାରୁନୁ। ମଦ ପାଇଁ ତୁ ବର୍ତ୍ତମାନ ତୋ ପିଲା ଛୁଆଙ୍କୁ ପଚାରୁନୁ। ଏଇରେ ଏଇ ମଦ ଯୋଗୁ ସବୁ ବିଭ୍ରାଟ, ବୁଝିଲୁ? ଆଜିଠାରୁ ମୁଁ ବି ମଦ ଛାଡ଼ିଲି, ତତେ କହୁଛି ତୁ ବି ସୁଧୁରି ଯା, ମଦ ଛାଡ଼ିଦେ, ନହେଲେ ମୋ ପାଖକୁ କେବେ ବି ଫୋନ କରିବୁ ନାହିଁ। ଫୋନ ରଖ, ହେଲା?
ଦର୍ଶକ ବନ୍ଧୁ, ଗଲା ମାସରେ ଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଆମ ଭାରତର ଉପହାର ସାରା ବିଶ୍ୱ ପାଇଁ। ତାହେଲେ ଏଇଭଳିଆ ସମୟରେ ଆପଣ ଜାଣିଛନ୍ତି, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରାଯାଉଥିଲା, ପାଖାପାଖି ଆଉ କେହି ଯୋଗ ଶିକ୍ଷା କରିପାରିଲେନି। ସେଥିପାଇଁ ଅନଲାଇନ୍ ଯୋଗ ଶିକ୍ଷା ଦେଉଛନ୍ତି ଯୋଗ ଗୁରୁ ଆଉ ଶିଖୁଛନ୍ତି ନେତା। କେମିତି ଚାଲିଛି ଏଇ ଅନଲାଇନ୍ ଯୋଗ ଶିକ୍ଷାଦାନ, ଆସନ୍ତୁ ଦେଖିବା ଏଇ ଆକ୍ଟରେ। Presenting our artist Danga Dipti and Changa Prem together.
ତିନି ତିନି ଥରର ବିଧାୟକ ମୁଁ, କେତେ ଦକ୍ଷତା ମୋର, କେତେ ଖ୍ୟାତି ମୁଁ ଅର୍ଜନ କରିଛି, ହେଲେ ଆଜି ଯାଏଁ ମୁଁ ଯୋଗଟିଏ ଶିଖିପାରିଲିନି। ନାଇଁ ନା ନା, ମୋର ଏକଥା କହିବାର କାରଣ ହେଉଛି, ଗଲା ଆନ୍ତର୍ଜାତୀୟ ଯୋଗ ଦିବସରେ କେତେ ନେତା ମନ୍ତ୍ରୀ ମାନେ ତାଙ୍କର ଫଟୋ ଉଠେଇ ପୋଷ୍ଟ କଲେ, ମୁଁ କିନ୍ତୁ ଅବଶ୍ୟ କରିପାରିଲିନି। ନା, ଏଗୁଡ଼ା ସବୁ ଭଲ କଥା ନୁହଁ। ଘଟଣାଟା ହେଉଛି, ଯଦି ମୁଁ ଲୋକପ୍ରତିନିଧି ହେଇ ଲୋକଙ୍କୁ କିଛି ଶିକ୍ଷା ଦେବିନି, ଯୋଗଟା ହେଉଛି ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି, ଏଗୁଡ଼ା ସବୁ ଭଲ ମାନେ ଶୋଭା ପାଉନି। ମୁଁ ଏଥର ଚିନ୍ତା କରୁଛି, ଏଥର ତ ଯାହା ହେଲା ହେଲା, ଆସନ୍ତା ଆନ୍ତର୍ଜାତୀୟ ଯୋଗ ଦିବସରେ ମୁଁ ନିଶ୍ଚୟ ଫଟୋଟିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଲୋକଙ୍କୁ ଜଣେଇବି ଯେ ଯୋଗ କଲେ ଭଲ ବୋଲି ସ୍ୱାସ୍ଥ୍ୟ ପାଇଁ। ସେଥିପାଇଁ ମୁଁ ଜଣେ ଯୋଗ ଗୁରୁଙ୍କ ସହିତ କଥା ହେଇଥିଲି, ତାଙ୍କ ସହିତ ଟିକେ ଫୋନରେ ଯୋଗାଯୋଗ କରେ, କ'ଣ ହେଉଛି ଦେଖି।
ହଁ, କୁହନ୍ତୁ।
ପ୍ରଣାମ ପ୍ରଣାମ ଗୁରୁ ଅକବା, ମୁଁ ରନିଂ ବିଧାୟକ ଶ୍ରୀଯୁକ୍ତ ଗୋପାଳାନନ୍ଦ ମହାରଣା କହୁଥିଲି ଆଜ୍ଞା। ଆଜ୍ଞା, ଆଉ ଥରେ ପ୍ରଣାମ ଗ୍ରହଣ କରନ୍ତୁ।
ହଁ ଶିଷ୍ୟ, ଗ୍ରହଣ କଲି।
ଆଚ୍ଛା ବାବା, ଗୋଟେ ପ୍ରଶ୍ନ।
ପଚାର ଶିଷ୍ୟ।
ଆଚ୍ଛା ବାବା, ଆପଣଙ୍କ ନାଁ ଅକବା କାହିଁକି?
ପ୍ରକୃତ କଥାଟି ହେଲା, ଯେତେବେଳେ ମୁଁ ମାତାଙ୍କ ଗର୍ଭରେ ଥିଲି, ସେତେବେଳେ ମାତାଙ୍କ ଉଦରରେ ପ୍ରବଳ ଯନ୍ତ୍ରଣା ଅନୁଭୂତ ହେଲା। ମା ସାଙ୍ଗେ ସାଙ୍ଗେ ଅନୁଲୋମ ବିଲୋମ, କପାଳଭାତି, ବାହ୍ୟ ପ୍ରାଣାୟାମ ଆରମ୍ଭ କରିଦେଲେ ଏବଂ ତାପରେ ଧୀରେ ଧୀରେ ଯନ୍ତ୍ରଣାରୁ ଉପଶମ ପାଇଲେ। ତେଣୁ ଅନୁଲୋମ ବିଲୋମରୁ ଅ, କପାଳଭାତିରୁ କ, ବାହ୍ୟ ପ୍ରାଣାୟାମରୁ ବା, ଏଇ ତିନୋଟି ଅକ୍ଷରକୁ ସଂଯୋଗ କରି ମୋ ନାଁଟି ଦେଲେ ଅକବା।
ଆଚ୍ଛା, ସବୁ ଯୋଗ ଲିଙ୍କ ଆପଣଙ୍କର। ଆଉ ହଁ, ଇଏ ବାବା, ମୁଁ କଣ କହୁଥିଲି କି ମୋ ପିଲା ମଝିରେ ଫୋନ କରିଥିଲେ ମୁଁ ଯୋଗ ଶିଖିବା ପାଇଁ। ହଁ, କହୁନାହାନ୍ତି ବାବା, କେବେଠୁ ଷ୍ଟାର୍ଟ କରିବା?
ଆଜ୍ଞା।
ବାବା, ଟିକେ ଲାଇନରେ ରୁହନ୍ତୁ, ମୁଁ କଥା ହଉଛି ଟିକେ ଆପଣଙ୍କ ସହିତ, ଟିକେ ଖାଲି। ହଁ, ରଶ୍ମି, କୁହ।
ଆମ ନିର୍ବାଚନ ମଣ୍ଡଳୀର ସାତଭାୟା ପଞ୍ଚାୟତରୁ କିଛି ଲୋକ ଆସିଛନ୍ତି ଦେଖା।
ଓହୋ, ଆଚ୍ଛା, ଗୋଟେ କାମ କର ରଶ୍ମି, ତାଙ୍କୁ କୁହ ଟିକେ ବାହାରେ ୱେଟ୍ କରିଥିବେ, ମୁଁ ଯାଇ ଦେଖା କରୁଛି। ଓକେ?
ଆଜ୍ଞା।
ହଁ, thank you. ହଁ ବାବା, କୁହନ୍ତୁ।
କେବେ କ'ଣ, ଏବେଠୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମୁଦ୍ରାକୁ ଯିବା।
ପ୍ରଥମେ ତ ମୁଦ୍ରା, ଆଉ ମୁଦ୍ରା ବିନା ତ କିଛି ସମ୍ଭବ ନୁହେଁ। ଆଉ ମୁଦ୍ରା ବିନା ପରା ଆମେ ଇନ୍ଦିରାବାସ ଟିକେ ଦଉନୁ। ଅବଶ୍ୟ ଆମ ଭାଷାରେ ମୁଦ୍ରାଟାକୁ ଟିକେ ଆମେ ପିସି କହୁଛୁ, ଆପଣ ଟିକେ ଏଇ ମୁଦ୍ରାଟାକୁ ଶୁଦ୍ଧ ଭାଷାରେ କହୁଛନ୍ତି।
ଶିଷ୍ୟ, ମୁଁ ତମକୁ ସେ ଲାଳାୟିତ ମୁଦ୍ରା କଥା କହୁନାହିଁ। ମୁଁ ଯେଉଁ ମୁଦ୍ରାଟି କହୁଛି, ତାହା ହେଉଛି ଯୋଗର ଏକ ମୁଦ୍ରା। ଯୋଗ ଆରମ୍ଭ କରିବା ପୂର୍ବରୁ ଏଇ ମୁଦ୍ରା କଲେ ଆମେ ଧ୍ୟାନ ଆଣିପାରିବା, ଆମେ ଲୟ ରଖିପାରିବା। ତମେ ବୃଦ୍ଧା ଆଙ୍ଗୁଠିର ଟିପ ଏବଂ ବିଶି ଆଙ୍ଗୁଠିର ଟିପକୁ ଏକତ୍ରିତ କର ଏବଂ ତିନି ଆଙ୍ଗୁଳିକୁ ଛାଡ଼ି ଅଣ୍ଟାକୁ ସିଧା କରି ଜ୍ଞାନ ମୁଦ୍ରାରେ ଆସ ଏବଂ ଏବେ ପଦ୍ମାସନରେ ବସ।
ନାଇଁ ଆଜ୍ଞା, ପଦ୍ମାସନ କଥା ଜମା କୁହନ୍ତୁନି। ସେ ଆସନରେ ମୋଦିଜୀ ବସିଛନ୍ତି। ଆମ ଦଳର ଡିସିପ୍ଲିନ ହେଲା ମୋଦିଜୀ ଯାହା କରିବେ ଆମେ ତାକୁ କରିବୁ ନା। ଏସ୍, ମୋଦିଜୀ ଯୋଗ କରୁଛନ୍ତି ବୋଲି ଆଜି ଯାଏଁ ଆମେ ଯୋଗ କରୁନଥିଲୁ। କିନ୍ତୁ କଣ କରିବା ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ଯାହା, ଯୋଗ ତ କରିକି ନିରୋଗ ରହିବାକୁ ପଡିବ ନା।
ହଉ ଶିଷ୍ୟ, ପଦ୍ମାସନରେ ଯଦି ନ ହେଉଛି, ତମେ ସେଇ ସିଧାସନରେ ବସ।
ହଁ, ସେଇଟା ହେଲେ ଗୁରୁ ମୁଁ
ଏବେ ଧ୍ୟାନମଗ୍ନ ହେଇ ନିଜକୁ ଆୟତ ଭିତରକୁ ଆଣ।
ଏ ବୁଝିଲେ ଗୁରୁ ଅକବା, ଏ ଭାଷଣ ଦେଇକି ଆମେ କେତେ ଲୋକଙ୍କୁ ଆୟତକୁ ନେଇ ଆଇଛୁ, ଆଉ ଠିକ ସେମିତି ଧ୍ୟାନ ମାଧ୍ୟମରେ ନିଜକୁ ଆୟତକୁ ନେଇ ଆସିବେ ଆଉ କଣ।
ଶିଷ୍ୟ, ତମେ ଯେମିତି ଆୟତକୁ ଆଣିବାକୁ ଚାହୁଁଛ ଆଣ, କିନ୍ତୁ ବର୍ତ୍ତମାନ କପାଳଭାତି କର। ପ୍ରଥମେ ନାଭିଚକ୍ରରେ ଧ୍ୟାନ ରଖିବ, ତାପରେ ନିଶ୍ୱାସକୁ ସିଙ୍ଗାଣି ଛାଡ଼ିଲା ପରି କରି ଛାଡ଼ିବ।
ଆମ ନେତା ମନ୍ତ୍ରୀଙ୍କ ଅବସ୍ଥା ଠିକ ଏଇ କପାଳ ଭାତି ଭଳିଆ ଗୁରୁଦେବ। ହଁ, ଯେମିତି ଆପଣ କହୁଛନ୍ତି କପାଳ ଭାତିରେ ନାଭି ଉପରେ ଧ୍ୟାନ ରଖିବାକୁ, ଠିକ ସେମିତି ଆମକୁ ଏଠି ମନ୍ତ୍ରୀ ବନେଇ ଦେଇ ଲୋକଙ୍କର ଆମ ଉପରେ ଧ୍ୟାନ ରଖିଦେଲେ। ଆଉ କପାଳ ଭାତିରେ ଆପଣ ଯେମିତି କହୁଛନ୍ତି ସିଗାଣି ପୋଛିଲା ଭଳିଆ ନିଶ୍ୱାସ ବାରମ୍ବାର ଛାଡ଼ିବା ପାଇଁ, ଠିକ ସେମିତି ଆମକୁ ଏଠି ମନ୍ତ୍ରୀ ପଦରୁ ପୋଛିଲା ଭଳିଆ ପୋଛି ଦେଇକି ଆମ କାମ ସଚିବ ମାନେ କରୁଛନ୍ତି।
ତମେ ଯୋଗରେ ଧ୍ୟାନ ଦିଅ, ନହେଲେ ରୋଗରେ ପଡ଼ିକି ଆହୁରି ଦୁଃଖ ପାଇବ। ଏବେ କରିବା ଅନୁଲୋମ ବିଲୋମ।
ଆମର ତ ଏଠି ସବୁ ଗୁରୁ ଅଲମ ବିଲମ ଅଲରେଡି ଚାଲିଛି। ଆଉ ଏଇ ଦେଖୁନାହାନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା କଥା। ଶେଷରେ ରାଜ୍ୟ ସରକାର କଣ କହିଲେ ଯେ କି ରଥଯାତ୍ରା ହବ କି ନାହିଁ ସେ ନିଜେ ସ୍ଥିର କରିପାରିଲେ ନାହିଁ। କଥାଟି ଗଲା କୋଉଠି ସାରେ? ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରୁ ଅର୍ଡର ଆସିଲା ଯେ କୋଭିଡ-19 ପାଇଁ ରଥଯାତ୍ରା ହୋଇପାରିବ ନାହିଁ। ଶେଷରେ କଣ ହେଲା? ପୁଣି ଥରେ ପୁନର୍ବିଚାର ହେଲା। ସେଇ କାଳିଆର ଡୋରି, ସିଏ ପୁଣି ଏମିତି ଉଲମ ବିଲମ କଲେ, ଶେଷରେ ରଥ ଗଡ଼ିଲା, ଭକ୍ତ ଭଗବାନଙ୍କର ମିଳନ ହେଲା, ଭକ୍ତର ଭାବାବେଗ ରହିଲା। ସେ ପ୍ରଭୁ କାଳିଆ ସାଆନ୍ତ ବର୍ତ୍ତମାନ ମାଉସୀ ଘରକୁ ଗଲେ। ଦେଖୁଛନ୍ତି ପ୍ରଭୁ କାଳିଆର କେତେ ଲୀଳା।
ଶିଷ୍ୟ, ମୁଁ ଯାହା ଦେଖୁଛି, ରାଜନୀତି ସହିତ ଯୋଗର ପ୍ରବଳ ଲିଙ୍କ। କଳାକାରମାନେ ଯେମିତି ବର୍ତ୍ତମାନ ଅଭିନୟ ସହିତ ରାଜନୀତିରେ ପାଦ ଦେଇଛନ୍ତି, ମୁଁ ବି ଭାବୁଛି ଏ ଯୋଗ ସହିତ ରାଜନୀତିରେ ପାଦ ଦେବି।
ହଁ, ଆପଣ ବି ଜାଣିଗଲେ ଯୋଗ ସହିତ ରାଜନୀତିର କୋଉ କୋଉ ଲିଙ୍କ।
ହଁ ଶିଷ୍ୟ, ମୁଁ ବୁଝିଲି। ମୁଁ ବୁଝେଇ ଦେଉଛି ଶୁଣ। ଆମ ଯୋଗରେ ଯେମିତି ଆମେ ଆରମ୍ଭରୁ ଅନେକ ଯୋଗ ଆସନ କରିଲା ପରେ, ନିଜ ଦେହରେ ସବୁ ଉପଶମ ପାଇଲା ପରେ, ଲାଭ ପାଇଲା ପରେ ଆମେ କରନ୍ତି ଶେଷ ଆସନ, ଯାହାକୁ କହନ୍ତି ଶବାସନ। ମାନେ ଆରାମସେ ଶୋଇପଡ଼ିବା, ହାତ ଗୋଡ଼କୁ ଢିଲା କରିଦେବା ଏବଂ ଧୀରେ ଧୀରେ ନିଶ୍ୱାସ ନେଇ ଶବ ପରି ପଡ଼ି ରହିବା।
ଏଥିରେ ରାଜନୀତି ଲିଙ୍କ କଣ ରହିଲା?
ଯେମିତି ରାଜନେତାମାନେ ନିର୍ବାଚନ ପୂର୍ବରୁ ଭୋଟରମାନଙ୍କ ପାଖକୁ ପ୍ରବଳ ଦୌଡ଼ନ୍ତି, ବହୁତ ପରିଶ୍ରମ କରନ୍ତି ଏବଂ ଭୋଟ ପାଇକି ଜିତି ସାରିଲା ପରେ ଘର ଭିତରେ ପେଟେଇକି ଆରାମସେ ସବୁ ପରି ଶୁଅନ୍ତି, ଆଉ କାହା କଥା ଶୁଣନ୍ତି ନାହିଁ।
ଦେଖୁଥିଲେ ତ କେମିତି ଅନଲାଇନ୍ ଯୋଗ ଶିକ୍ଷା ଦିଆଯାଉଥିଲା? ଆପଣମାନେ ବି କିଛି କିଛି ଯୋଗ ନିଶ୍ଚୟ ଭାବରେ ଶିଖି ଯାଇଥିବେ। ତାହେଲେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଗୋଟିଏ ଇମ୍ପର୍ଟାଣ୍ଟ ଟପିକ୍ ଉପରେ। ପ୍ରତ୍ୟେକ ଦିନ ହୁ ହୁ ହେଇ ବଢୁଛି ପେଟ୍ରୋଲ ଆଉ ଡିଜେଲର ଦର, ଆଉ ଏଇ ଦୁଇଟିର ପ୍ରାଇସ୍ ବଢ଼ିବା ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ପ୍ରାଇସ୍ ବି ହୁ ହୁ ଭାବରେ ଡେଲି ବଢୁଛି। ଖାଉଟିମାନେ ବହୁତ ପରେଶାନ ଅଛନ୍ତି, ଚିନ୍ତାରେ ଅଛନ୍ତି। ବାପାଙ୍କ ଠାରୁ ପଇସା ନେଇ ପୁଅ ଏଇ ସମୟରେ ପହଞ୍ଚି ଯାଇଛନ୍ତି ପେଟ୍ରୋଲ ପମ୍ପରେ। ଆଉ ସେଇଠି ପହଞ୍ଚିଗଲା ପରେ କ'ଣ ଘଟୁଛି ଘଟଣା, ଆସନ୍ତୁ ଦେଖିବା। ଏଇ ଆକ୍ଟରେ ବାପା ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଆଉ ପୁଅ ସାଜିଛନ୍ତି ରବୀନ୍ଦ୍ର ରାଉତ। Please welcome them.
ବାପା, ପେଟ୍ରୋଲ ରେଟ୍ ବଢ଼ି ଯାଇଛି। ତମେ ଯେତିକି ପଇସା ଦେଇଥିଲ ସେତିକିରେ ହବନି, ମୁଁ ଫେରି ଯାଉଛି।
କାଲି ଯାଏ ତ ଠିକ ଠାକ ଥିଲା, ଇଏ ରାତିକ ଭିତରେ ଏମିତି କ'ଣ ହେଲା ଯେ ଇଏ ରେଟ୍, ପେଟ୍ରୋଲ ରେଟ୍ଟା ବଢ଼ିଗଲା? ରେ, ତାଙ୍କ ମିଟର କଣ୍ଟା ଭୁଲ ଥିବ ରେ। ଏ ଯାଇକି ତାଙ୍କ ମିଟର କଣ୍ଟାଟା ଟିକେ ଦେଖ, ଦେଖ, ଦେଖ।
ବୁଝିଲ ବାପା, ତମକୁ ମୁଁ କ'ଣ କହିବି କିଛି ବୁଝିପାରୁନି। ଏଠି ତ ଘଡ଼ିକେ ଘୋଡ଼ା ଛୁଟିଲା ଭଳିଆ ପେଟ୍ରୋଲ ରେଟ୍ ଘାଇଁ ଘାଇଁ ହେଇକି ବଢ଼ି ଚାଲିଛି, ଆଉ ତମେ ତ ମୁଣ୍ଡକୁ ମୁଣ୍ଡା ହିସାବ କରିକି ପଇସା ଦେବ। ମୁଁ ଏଥିରେ ତେଲ ପକେଇବି କେମିତି?
କିରେ, ତୁ ଯଦି ଏତେ କଥା ଜାଣିଛୁ, ତାହେଲେ ଇଏ ଟାଙ୍କିକି ଯିବା ପୂର୍ବରୁ ଟିକେ ବୁଝାସୁଝା କରିକି ଗଲୁନୁ। ଖାଲି ତ ପେଟ୍ରୋଲ ପକେଇବୁ ବୋଲି ସଦାବେଳେ ତ ଅସ୍ଥିର।
ମୁଁ କ'ଣ ଅସ୍ଥିର ହେଲି ଯେ? ବରଂ କୁହ ଏଠି ସବୁ ଦରଦାମ ଅସ୍ଥିର। ଆଉ ଯୋଉଠି ସରକାର ଦରଦାମକୁ ସ୍ଥିର କରିକି ରଖିପାରୁନାହାନ୍ତି, ମୁଁ ସେଇଠି ଟିକେ ଅସ୍ଥିର ହେଇଗଲି ଯେ ତମ ଆଖିକି ଦେଖାଯାଉଛି।
ଠିକ କହିଛୁ ରେ ରାଜୀବ। ଇରେ, ଏଠି ସରକାରଙ୍କର ଦରଦାମ ଉପରେ ଚେକ୍ ନାହିଁ କି ବ୍ରେକ୍ ନାହିଁ, ତୁ କାହିଁକି ମତେ ନ କହିବୁ?
ରଖ ମୁଁ ତମର ସେଇ ଚେକ୍ ବ୍ରେକ୍ କଥା। ମୁଁ ଏଠି ତେଲ ନ ପକେଇକି ଗାଡ଼ିରେ ବ୍ରେକ୍ ଦେଇକି ଠିଆ ହେଇକି ଝାଳ ନାଳ ହେଇଗଲେଣି, ଇଏ ଏଥିରେ ମୋତେ ପ୍ରବଚନ ଶୁଣାଉଛନ୍ତି। ହଉ, ମୁଁ ଏବେ କ'ଣ କରିବି କହିଲ?
ମୁଁ ତତେ କ'ଣ କହିବି? ଏଠି ତ ଆଖି ପତା ପକେଇଲା ବେଳକୁ ଗୋଟେ ରେଟ୍, ଆଖି ପତା ଖୋଲିଦେଲା ବେଳକୁ ଆଉ ଗୋଟେ ରେଟ୍।
ତମେ ତ ରେଟ୍ ବାଟ ସବୁ ଜାଣିଛ, ଏମିତି ମୁଣ୍ଡକୁ ମୁଣ୍ଡା ହିସାବ କରିକି ପଇସା କାହିଁକି ଦଉଛ? ଟିକେ ଅଧିକା ପଇସା ଦେଇଦେଲେ କ'ଣ ଅସୁବିଧା ହୁଅନ୍ତା?
କିରେ, ତୁ ସେ ସୁବିଧା ଅସୁବିଧା କଥା କୋଉଠୁ ବୁଝିବୁ ରେ ରାଜୀବ? ରେ, ମୁଁ ହେଲି ଘରର ମୁରବୀ, ଘର ଚଳେଇବାକୁ କେତେ କଷ୍ଟ ସେ କଥା ମୁଁ ଜାଣିଛି। ଯୋଉଠି ବାଇଗଣ କିଲୋ 80, ଟମାଟୋ କିଲୋ 50, ମୁଁ ଯଦି ସେଇଠି ତେଲରେ ସବୁତକ ପଇସା ସାରିଦେବି, ମୁଁ ଘର ଚଳେଇବି କେମିତି?
ସରକାର ଯେମିତି ଦେଶ ଚଳାଉଛନ୍ତି, ତମେ ସେମିତି ଘର ଚଳେଇବ।
ସରକାରଙ୍କ କଥା ଅଲଗା, ମୋ କଥା ଅଲଗା। ତୁ ଏ ସରକାରଙ୍କୁ ମୋ ସାଙ୍ଗରେ କାହିଁକି ତୁଳନା କରୁଛୁ ରେ?
ତୁଳନା କରିବିନି କାହିଁକି? ତମେ ତ ପୁଣି ଟିକେ ଟିକେ କଥାରେ ସରକାରକୁ ଦୋଷ ଦଉଛ ନା ନାହିଁ?
ଦୋଷ ଦେବିନି? ନାଇଁ ନାଇଁ, ଦୋଷ ଦେବିନି। ତମେ ତ 40 ଟଙ୍କାର ଗହମ, 30 ଟଙ୍କାର ଚାଉଳକୁ 2 ଟଙ୍କାରେ ଯୋଗେଇ ଦଉଛ। 31 ଟଙ୍କାର ପେଟ୍ରୋଲକୁ 80 ଟଙ୍କାରେ କାହିଁକି ବିକୁଛ? ହଁ, ସେ ପେଟ୍ରୋଲଟାକୁ ରାସନ କାର୍ଡ଼ ଅନ୍ତର୍ଭୁକ୍ତ କରିଦେଲେ କ'ଣଟା ଅସୁବିଧା ହେଇଯାନ୍ତା?
ବୁଝିଲ ବାପା, ତମେ ଯେମିତି କହିଲଣି, ଡିଜିପି ଯାହା ତ କମୁଛି କମୁଛି, ଆଗକୁ ଆହୁରି କମିକି ଦେଶ ରସା ତଳକୁ ପଳେଇବ।
କିଏ କହିଲା କିରେ ଜିଡିପି କମିଛି ବୋଲି? ବରଂ କହ ଜିଡିପି ବଢିଛି। କିରେ, ଗ୍ୟାସ, ଡିଜେଲ, ପେଟ୍ରୋଲ ତ ଦିନକୁ ଦିନ ହୁ ହୁ ହେଇକି ବଢୁଛି, କମିଲା କୋଉଠି?
ବାପା, ଟିକେ ବୋଉକୁ ଫୋନଟା ଦେଲ।
କିରେ, ବୋଉ କ'ଣ କରିବ?
ତମ ମୁଣ୍ଡରେ ପାଣି ବାଡ଼େଇକି ଥଣ୍ଡା କରିବ। କହିଲେ କ'ଣ ନା ଜିଡିପି ବଢ଼ୁଛି। ବୁଝିଲ ବାପା, ତମେ ଯେଉଁ ଭଳିଆ ଆମ ଆର୍ଥିକ ମାନଦଣ୍ଡର ହିସାବ କରୁଛ, ମୋତେ ଲାଗୁଛି ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ତାଙ୍କ ଜାଗାରୁ ବାହାର କରିଦେଇକି ତମକୁ ଭାରତର ଅର୍ଥମନ୍ତ୍ରୀ କରିବା କଥା।
ତୋର ତ ବେଶୀ ସାହସ ହେଇଗଲାଣି ରେ।
ହଁ ବାପା, ଆମେ ଭାରତବାସୀ ବଡ଼ ସାହସୀ, ପେଟ୍ରୋଲ ଅଛି କି ଡିଜେଲ ଅଛି।
ଆମେ ଯେତେ ସାହସ ଦେଖେଇଲେ କ'ଣ ହବ ରେ ରାଜୀବ? ଇଏ ସରକାର ସିନା ସାହସ ଦେଖେଇକି ଏ ଦରଦାମ ନିୟନ୍ତ୍ରଣ କଲେ ଲାଭ ହୁଅନ୍ତା।
ସରକାରଙ୍କର ଲାଭ ହେବ କି କ୍ଷତି ହେବ ସେ କଥା ସିଏ ଚିନ୍ତା କରିବେ। ତମେ ଏବେ ମୋତେ ଚିନ୍ତା କରିକି କୁହ, ମୁଁ ଏବେ ଗାଡ଼ିରେ ତେଲ ପକେଇବି ନା ବିନା ତେଲରେ ଘରକୁ ପଳେଇବି?
କିରେ, ତୁ ଗୋଟେ କାମ କରେ, ଏବେ ତୋ ପାଖରେ ଯେତିକି ପଇସା ଅଛି ସେତିକି ପଇସାରେ ତୁ ପେଟ୍ରୋଲ ପକେଇକି ପଳେଇଆ। ତାପରେ ଆମେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟଙ୍କୁ ନିବେଦନ କରିବା କି ଆମ ଉପରେ ଲଦୁଥିବା ଟ୍ୟାକ୍ସକୁ ସେ ଟିକେ କୋହଳ କରନ୍ତୁ।
ସେ ହଉ କି ନ ହଉ କୋହଳ, ମୁଁ ଏବେ ତେଲ ପକେଇକି ଘରକୁ ଫେରୁଛି ସହଳ।
ଭାରତ ଆଉ ଚାଇନାର ଏଇ ଘମାଘୋଟର ସମୟ ଚାଲିଛି, ଆଉ ସେଇଥିପାଇଁ ଭାରତ ସରକାର 59 ମାନେ 59ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଦେଇଛନ୍ତି। ଆଉ ଏଇଭଳିଆ ସମୟରେ ଚାଇନାର ଜଣେ ବେପାରୀଙ୍କ ସହିତ କଥା ହେଉଛନ୍ତି ଓଡ଼ିଶାର ଜଣେ ବେପାରୀ। ଏଇ ଦି ଜଣଙ୍କର କଥାବାର୍ତ୍ତା ଭିତରେ କ'ଣ ସବୁ ସ୍ଥାନ ପାଉଛି, ଆସନ୍ତୁ ଦେଖିବା। ଏଇ ଆକ୍ଟରେ ଦୁଇଟି କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆମର କଳାକାର ସତ୍ୟ। Please welcome him.
ବୋଇଲେ ଆମ୍ବ ଆଚାର 20 କିଲୋ, ବୋରକୋଳି ଆଚାର 20 କିଲୋ, ହଁ, ଆମ୍ବୁଲ 50 କିଲୋ, ତେନ୍ତୁଳି 50 କିଲୋ। ଆୟୋ ଆନ୍ନା, ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଯିବନି କି? ଓକେ ଓକେ, ଆନ୍ନା, କିଏ ଗୋଟେ ଫୋନ୍ କରୁଛି, ଟିକେ କଥା ହେଇକି ତୁମକୁ ଫୋନ୍ କରୁଛି। ରହିଲି ଆନ୍ନା। ହ୍ୟାଲୋ, ବୋଇଲେ କିଏ କହୁଛ?
Hello, Mr. Nidhiram Babu. Myself, Mr. Chuing Chang Swing Sang from China.
Harmonium ନା ଡିବି ତବଲା ବଜାଉଛୁ ରେ? ତୁ ଜାଣିନୁ ରେ, ମୁଁ ନିଧିରାମ ସାହୁ ଫ୍ରମ୍ ବ୍ରହ୍ମପୁର।
ନମସ୍କାର ନିଧିରାମ ବାବୁ, ମୁଁ ଚାଇନାର ମାର୍କେଟିଂ କମ୍ପାନୀ ଆନାକୋଣ୍ଡା କମ୍ପାନୀର ମାର୍କେଟିଂ ମ୍ୟାନେଜର ଚୁଇଂ ଚାଙ୍ଗ ସୁଇଂ ସାଙ୍ଗ କହୁଛି।
China product use and throw ସମସ୍ତଙ୍କୁ ଜଣାଏ। ହେଲେ ଆଙ୍କ କମ୍ପାନୀର ନାଁଟା ହେଉଛି ଆନାକୋଣ୍ଡା କମ୍ପାନୀ। ଆଉ ସେ କମ୍ପାନୀର ନାଁଟା ଆନାକୋଣ୍ଡା ନ ରଖି ଝିଟିପିଟି କମ୍ପାନୀ ରଖେ। କିଅଣ ପାଇଁ ଫୋନ୍ କରିଥିଲା?
ମିଷ୍ଟର ନିଧିରାମ ବାବୁ, ଆମେ ଶୁଣିବାକୁ ପାଇଲୁ ତମେ ଆମ ଚାଇନିଜ୍ ପ୍ରଡ଼କ୍ଟର ଡିଷ୍ଟ୍ରିବ୍ୟୁଟର ଛାଡ଼ିକି ଆଚାର ପାମ୍ପଡ଼ର ଡିଷ୍ଟ୍ରିବ୍ୟୁଟରସିପ୍ କରୁଛ। ହେଲେ ସେଠାରେ ତମେ କେତେ ପଇସା ଇନକମ୍ କରିବ? ତମେ ଜାଣିଛ, ଆମ ଚାଇନିଜ୍ ପ୍ରଡ଼କ୍ଟର ବେନିଫିଟ୍ ଡବଲ।
ବୋଇଲେ ବେଙ୍ଗକିଆ ସାପକିଆ ମଣିଷ କିଅଣ କହୁଛ? ତମର ଯେଉଁ ଚାଇନିଜ୍ ପ୍ରଡ଼କ୍ଟ ସେ ସବୁ ନୋ ଗ୍ୟାରେଣ୍ଟି ନୋ ୱାରେଣ୍ଟି। ହେଲେ ଆମର ଯେଉଁ ମାଇ ପିଲାମାନେ ସବୁ ପାମ୍ପଡ଼ କରୁଛନ୍ତି, ଆଚାର କରୁଛନ୍ତି, ଭାରି ଟେଷ୍ଟି, ଗ୍ୟାରେଣ୍ଟେଡ଼, ପାଟିକି ପୁରା ସ୍ୱାଦିଷ୍ଟ ଆଉ ପେଟକୁ ପୁରା ଆରାମ। ଏ ଲକଡାଉନ ସମୟରେ ତମ ଚାଇନିଜ୍ ଜିନିଷ କିଏ ନେବ? ଏ ପଖାଳ ଭାତକୁ ଆଚାର ଟିକେ ହେଇଗଲା ନା, ବହି ପୁରା ଶହେ ଶହେ ଉଡ଼ିଲା। ଆଉ ତମ ସହିତ ଆମର ଧନ୍ଦା କରିବା ନାହିଁ। ତମ ରିଲେସନ ଆମ ରିଲେସନ ପୁରା କଟେ।
ବଟ୍ ନିଧିରାମ ବାବୁ, ତମ ପିଲା ଜନ୍ମ ହେଲେ ଆମର ପପି ବୋତଲ ଆଉ ଖେଳନା ଧରେ, ଆଉ ତମର କିଏ ମରିଗଲେ ମଶାଣିକି ଗଲେ ଆମର ଟର୍ଚ୍ଚ ଲାଇଟ୍ ଆଉ ଲାଇଟର ବି କାମ ଦିଏ।
ବୋଇଲେ କିଅଣ କହୁଛୁ ରେ? ତମର ମ୍ୟାଚିସ୍ ଫ୍ୟାକ୍ଟ୍ରି ଅଛି, ଆମର ବୋଧେ ଦିଆସିଲି କାରଖାନା ନାହିଁ ରେ। ତମେ ଏକୁଟିଆ ଟର୍ଚ୍ଚ ତିଆରି କରୁଛ, ଆମେ ବୋଧେ ଏଠି ଟର୍ଚ୍ଚ ଫର୍ଚ୍ଚ କିଛି କରୁନୁ ରେ। ଆମେ ପପି ବୋତଲ ଆଉ ଖେଳନା ବୋଧେ ଆମ ରାଜ୍ୟରେ ଦେଶରେ କିଛି ନାହିଁ ରେ। ତୁ କିଅଣ ଭାବୁଛୁ ରେ? ପାଖରେ ଖେଳିଥାନ୍ତୁ ନା, ବେକ ସଣ୍ଡାକୁ ମୋଡ଼ିଦେବି ରେ।
ତମେ ଜାଣିଛ, ମୋବାଇଲ ଚାର୍ଜର, ଇୟରଫୋନ୍, ବ୍ୟାଟେରୀ ଏସବୁ ଆମ ପ୍ରଡ଼କ୍ଟ। ତମେ ଏସବୁ ଆମ ପ୍ରଡ଼କ୍ଟ ସେଲ୍ ନ କଲେ ବହୁତ ହଇରାଣରେ ପଡ଼ିବ। ଏକଥା ଭଲ ଭାବରେ ମନେ ରଖିଥାଅ।
ବୋଇଲେ ନେଉଳକିଆ ବିଛାକିଆ, ତୁ କିଅଣ କହୁଛୁ ରେ? ତମର ଟିକଟକ, ସେୟାରିଟି, ଜେଣ୍ଡର ଏମିତି 59ଟା ଆପ୍କୁ ଆମ ସରକାର ବନ୍ଦ କରିଦେଲେ, ଗୁଗୁଲ ଆଉ ପ୍ଲେ ଷ୍ଟୋରରୁ ପୁରା ହଟେଇ ଦେଲେ, ଆମର ଅସୁବିଧାଟା କିଅଣ ହେଇଗଲା ରେ? ଆମେ ଏଠି ଟିକଟକରେ ଭିଡ଼ିଓ କରିବୁ, ତମେ ସେଠି ଚାଇନାରେ ବସିକି ପଇସା ନେଇଯିବ ରେ। ତମେ ଆମକୁ ତ ମୂର୍ଖ ଭାବୁଛ ରେ। ହେଲେ ଆମ ଇଣ୍ଡିଆ ଲୋକ ନା ଫୁଲ ଚାଲାକ ରେ, ମାଇଣ୍ଡ ଇଟ୍ ରେ।
ବଟ୍ ନିଧିରାମ ବାବୁ, ଆମର ଟିକଟକ୍ ଭଳି ବ୍ୟୁଟିଫୁଲ୍ ଆପ୍କୁ ତମ ସରକାର ବନ୍ଦ କରିଦେଲେ। This is very mistake. ଆଉ ତମ ଲୋକମାନେ ସବୁ ଏନ୍ଜୟ କରୁଥିଲେ, ଏବେ ସବୁ ଘରେ ଶୋଇ ରହିଥିବେ।
ବୋଇଲେ ତମ ଟିକଟକ୍ ଆପ୍ ଗଲା ପରେ କ'ଣ ଅସୁବିଧା ହେଇଗଲା ରେ? ଆମର ଏଠି ଚିଙ୍ଗାରି ଆପ୍ ଆସିଗଲାଣି ରେ, ଆମ ଦେଶର ଆପ୍। ତମ ଟିକଟକ୍ ଆପ୍ କରିକି ଆମର କେତେ ମାଷ୍ଟର, କେତେ ନର୍ସ, କେତେ ଡାକ୍ତର ପୁରା କିଳା ନେଇଛନ୍ତି ରେ। ତମେ ସେଠି କରିବ ଲୀଳା, ଆମେ ଏଠି ପାଇବୁ କିଳାରେ। ତମେ ସାପ ଖାଇବ, ବେଙ୍ଗ ଖାଇବ, ନେଉଳ ଖାଇବ, ଝିଟିପିଟି ଖାଇବ, ବିଛା ଖାଇବ, ହେଲେ ଆମେ ଏଠି ବିଶ୍ୱ ସାରା କୋରୋନା ରୋଗରେ ଘାଣ୍ଟି ଚକଟି ହେବେ। ତମ ଉପରେ ଟୋଟାଲ ବିଶ୍ୱାସ ନାହିଁ ରେ, ଅଣ୍ଡରଷ୍ଟାଣ୍ଡ?
ତମ ଇଣ୍ଡିଆ ପିପୁଲ ମାନେ ଆମ ପ୍ରଡ଼କ୍ଟକୁ ବହୁତ ଦିନ ହେଲା ସେଲ୍ କରୁଥିଲ, ବଟ୍ ଏବେ ବହୁତ ଆଙ୍ଗ୍ରି। But why?
ଆମେ ତମ ଉପରେ ଆଙ୍ଗ୍ରି ହେବୁନୁ, ଖାଲି କିସ୍ କରିବୁ ଏ। ତମେ ଆମ ଘରେ ଭଡ଼ା ରହିବ, ଆମ ବାରିପଟରୁ ଖଣ୍ଡେ ଜାଗା ଜଗିକି ବାଉଣ୍ଡ୍ରି କରିଦେବ, କହିବ ଏଇଟା ଆମ ଜାଗା, ଆମେ ତୁମକୁ ଛାଡ଼ିଦେବୁ। ଆମ ପ୍ରଧାନମନ୍ତ୍ରୀ ମୋଦି ତମ ଚାଇନା ବାଲାଙ୍କର ଦୋରୁଅ ପାଣି ବାହାର କରିଦେବେ।
ବଟ୍ ମିଷ୍ଟର ନିଧିରାମ, ଆମ ଟେକ୍ନୋଲୋଜି ଆଉ ଆମର ଅସ୍ତ୍ରଶସ୍ତ୍ର ଆଗରେ ତମ ଇଣ୍ଡିଆନ୍ ସବୁବେଳେ ଫେଲ୍ୟୁଅର।
ବୋଇଲେ ବେଙ୍ଗକିଆ, ସାପକିଆ, ନେଉଳକିଆ, ଝିଟିପିଟିକିଆ, ଜନ୍ଦାଖିଆ ପିମ୍ପୁଡ଼ିଖିଆ, କିଅଣ ତୁ ଭାବୁଛୁ ରେ? ଆମ ପାଖରେ କ'ଣ ନାହିଁ କି ରେ? ଆମ ପାଖରେ ବି ସବୁ ଅସ୍ତ୍ରଶସ୍ତ୍ର ଅଛି ରେ। ଆମ ପାଖରେ T-90, T-20 ଆଉ ରାଫେଲ ବିମାନ ବି ଅଛି ରେ, ଯୁଦ୍ଧ ବିମାନ। ହେଲେ ସେସବୁ କଥା ଛାଡ଼ରେ, ଖାଲି ମୋଦିଜୀ ଗୋଟିଏ ଥର ଆମକୁ ଖାଲି ଅର୍ଡ଼ର ଦେଇଦେବେ, ମାନେ ଆମ ଭାରତୀୟ ମାନେ ଆମେ ପୁରା ପାମ୍ପଡ଼ ଆଉ ଆଚାର ଛାଡ଼ି ଦେଇକି ବର୍ଡ଼ର ଉପରେ ଠିଆ ହେଇକି ଗୋଟି ଗୋଟିକି ଚାଇନିଜ କି ମର୍ଡ଼ର କରିଦେବୁ ରେ। ଆଉ ଜୀବନରେ କୋଉଦିନ ଫୋନ୍ କରିବୁନି ରେ। ରହିଲି ରେ।
ଭାରତ ଚାଇନାର ଘମାଘୋଟ ସମୟରେ ଓଡ଼ିଶା ଆଉ ଚାଇନାର ବେପାରୀ କ'ଣ କ'ଣ କଥା ହେଉଛନ୍ତି ଦେଖିଲେ ତ? ଟିକଟକ୍ ବ୍ୟାନ୍ ହେଇଯାଇଛି। ଖାଲି ଆପଣମାନଙ୍କ ଭିତରୁ କିଛି ଜଣଙ୍କର ମନ ଦୁଃଖ ହେଇଥିବ କି କିଛି ଜଣଙ୍କର ମନ ଖୁସି ହେଇଥିବ, ସେଇଆ ନୁହେଁ, ଦାଦି ପୁତୁରାଙ୍କ ଉପରେ ବି ପ୍ରଭାବଟା ପଡ଼ିଛି। ମାନେ ଟିକଟକ୍ ଯେହେତୁ ବ୍ୟାନ୍ ହେଇଗଲା, ଦାଦିଙ୍କର ମନ ବର୍ତ୍ତମାନ କ'ଣ କେମିତି ହେଉଛି ଆଉ ପୁତୁରାକୁ ସେ ମନର କଥାଟା ଭଲ ଭାବରେ ସେୟାର କରୁଛନ୍ତି। ଆଉ ଏଇ ଜିନିଷଟିକୁ ଭଲ ଭାବରେ ବଖାଣିବେ ଆପଣଙ୍କୁ ସେଇ ଯୋଡ଼ି ଏଇ ଟିଭି ସ୍କ୍ରିନ୍ ମାଧ୍ୟମରେ। ଆପଣମାନେ ଘରେ ବସି ଆରାମରେ ଦେଖନ୍ତୁ ଦାଦି ପୁତୁରାଙ୍କର ଏଇ ଟିକଟକ୍ ଉପାଖ୍ୟାନ। ପ୍ରେଜେଣ୍ଟିଂ ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁତୁରା ବିଭୁ ମିଶ୍ର। Let's enjoy.
ବିଭୁନା, ଆରେ କୁଆଡ଼େ?
ଦାଦି, କଣ ଏତେ ଜୋରେ ଚିଲେଇକିରି ମତେ ଡାକୁଛ? ମୁଁ କିଛି ବୁଝିପାରୁନି। କଣ ପାଇଁ ଡାକୁଛ ମତେ କହିଲ?
ଆରେ, ସେ ଟିକିଟକ ଚାଲିଗଲେ, ଟିକେ ଗାଡି ବାହାର କରିଦିଆ। ଚାଲ ଚାଲ।
କୋଉ ଟିକିଟକ ଚାଲିଗଲେ?
ଆରେ, କଣ ଟିକିଟକ ଚାଲିଗଲେ ବାରା, ଖବର କାଗଜ, ନ୍ୟୁଜ ପେପର, ଟିଭି ସବୁ କହୁଛନ୍ତି।
ଆରେ, ତମ ଯୋଉ ଭଣଜା ଭାଣିଜୀ ଟିକିଟକ ସେମାନେ ନୁହଁ।
ଆଉ?
ଟିକିଟକ ବୋଲେ ଚାଇନା ଆପ୍ ଟିକଟକ ଏବେ ଭାରତରୁ ବ୍ୟାନ୍ ହେଲା।
ଓହୋ, ବଞ୍ଚେଇ ଦେଲୁ ରେ। ମୁଁ କେତେ ବଡ କଥା, କେତେ କଥା ଗୁଡାକ ଭାବି ଦେଇ ଯାଇଥିଲି। ଓହୋ।
ଟିକଟକ ବିଦା ହଇଲା ଦେଶରୁ ମୋର, ବିଦା କଲେ ଧକ୍କା ଦେଇ ମୋଦି ସରକାର। ଟିକଟକର ଯେତେ କଳାକାର ମଧ୍ୟେ ପଡ଼େ ଏବେ ହାହାକାର। ଦାଦି, ଟିକଟକର ଯେତେ କଳାକାର ମଧ୍ୟେ ପଡ଼େ ଏବେ ହାହାକାର। କେମିତି ଲୋକପ୍ରିୟତା ବଢିବ ଏବେ ତାଙ୍କର, ଶହୀଦ ହେଉ ଯବାନ ସୀମାରେ ପଛେ ଆମର। ପବ୍ଲିସିଟି ୟାଙ୍କୁ ଦରକାର, ଶହୀଦ ହେଉ ଯବାନ ମୋର। ପବ୍ଲିସିଟି ୟାଙ୍କୁ ଦରକାର, ଶହୀଦ ହେଉ ଯବାନ ମୋର। ଆମରି ଦେଶରେ ଚାଲେ ବେପାର ପର ତାହାର, ଭାଇ କହି ଚାଇନା ଯେ ପଛରୁ କରେ ପ୍ରହାର। ଦେଶ ପ୍ରୀତି କର ଉଜାଗର, ଚାଇନାକୁ ବୟକଟ କର। କି ଲାଭ ସେ ଟିକଟକେ ଆମର, ଶହୀଦ ହୁଏ ଯବାନ ମୋର। ଚାଇନାକୁ ବୟକଟ କର, ଦେଶ ପ୍ରୀତି କରି ଉଜାଗର।
ଯୋଉମାନେ ରକ୍ତକୁ ପାଣି କରି ସୀମାନ୍ତରେ ଆମକୁ ସୁରକ୍ଷା ଦଉଛନ୍ତି ଆଉ ଆମମାନଙ୍କୁ ରାତିରେ ଟିକେ ଶାନ୍ତିରେ ଶୋଇବାକୁ ଦଉଛନ୍ତି, ସେମାନେ ହଉଛନ୍ତି ଅସଲ ହିରୋ। ଆରେ, ଏ ଟିକଟକ ଦ୍ୱାରା ତେମେ ସବୁ ହିରୋଗିରି ଦେଖଉଛ, ଆଉ କେହି ନୁହଁରେ, ସେଇ ଜାଗ୍ରତ ପ୍ରହରୀ ସୈନିକ ମାନେ ଆମ ଦେଶର ଅସଲ ହିରୋ।
ଏଇ ଆକ୍ଟ ସହିତ ସରିଯାଇଛି ଲକଡାଉନ ସର୍କସର ଆଜିର ଏଇ ଅଧ୍ୟାୟ। ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତେବେ ଆପଣ ଯଦି ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମର ଏକ ଅଂଶ ହେବା ପାଇଁ, ତାହେଲେ ଆସନ୍ତୁ ଦେଖିନେବା ଆପଣ ସମସ୍ତଙ୍କ ପାଇଁ ଆମର ଏଇ ଡେଡିକେଟେଡ୍ ସେଗମେଣ୍ଟ ମୁଁ ବି ଜୋକର।
ଯଦି ଓଲଟା ଗଡ଼ିବ, ଆକ୍ସିଡେଣ୍ଟ ହବା ଥୁଆ। ସରକାରଙ୍କର କରୋନା ଲଢ଼େଇ ଲାଗୁନି କି ଏବେ ସେୟା? କିରେ, କରୋନା ରାଜ୍ୟକୁ ଛୁଇଁ ନଥିଲା, ଲକଡାଉନ ନିୟମ ଟାଇଟ୍ ଥିଲା। କରୋନା ରାଜ୍ୟକୁ ଛୁଇଁ ନଥିଲା, ଲକଡାଉନ ନିୟମ ଟାଇଟ୍ ଥିଲା। ଘରୁ ବାହାରିଲେ ପୁଲିସ କାନ ଧରେଇକି ବସ୍ ଉଠୁ କରି ରାସ୍ତାରେ ଗଡ଼ଉଥିଲା। ସରକାରଙ୍କୁ କରୋନା ଭୂତ ଏମିତି ଘାରିଥିଲା କି କାହାକୁ ଫୋନଟେ କଲେ କରୋନା ଗୀତ ଶୁଣିବାକୁ ପଡ଼ୁଥିଲା। ଏବେ ହୁତୁ ହୁତୁ ହୋଇ କରୋନା ଆକ୍ରାନ୍ତ ଯେମିତି ବଢ଼ିଗଲା, ସରକାରଙ୍କର କରୋନା ଭୟ ଦେହରୁ ଉତୁରିଗଲା। ଦୋକାନ ବଜାର ସବୁ ଖୋଲିଲା, ରେଳ ତ ଚାଲିଲା, ବସ୍ ଗଡ଼ିଲା, ଯିଏ ଯୋଉଠି ପାରିଲା ମାସ୍କ ଖଣ୍ଡେ ପିନ୍ଧି ବୁଲିଲା। ଇଏ ବିନାଶ କାଳେ ବିପରୀତ ବୁଦ୍ଧି ସତେ କି ଆରମ୍ଭ ହେଲା? ଇଏ ବିନାଶ କାଳେ ବିପରୀତ ବୁଦ୍ଧି ସତେ କି ଆରମ୍ଭ ହେଲା?
ଆଲୋ, ପେଟ୍ରୋଲ ଦର ବଢି ଯାଉଛି, ଡିଜେଲ ତା ପଛେ ଧାଉଁଛି। ଆଲୋ, ପେଟ୍ରୋଲ ଦର ବଢି ଯାଉଛି, ଡିଜେଲ ତା ପଛେ ଧାଉଁଛି। ଆଲୋ, ସେଞ୍ଚୁରୀ ପାଇଁ ଦୁହେଁ ଦୁହିଁଙ୍କୁ ସଜବାଜ ଦେଖ ହଉଛି। ଆଲୋ, ଗରିବ ଏଠି ଅନେଇ ଅନେଇ ତାର ପେଟ ପୋଡି ଯାଉଛି। ଆଲୋ, ବିରୋଧୀ ଦେଖ ଶାସକର ତ କଛା ଧରି ଏବେ ଝିକୁଛି। ଆଲୋ, ଶାସକ ବିରୋଧୀ ଏଇ ପରକାରେ, ଶାସକ ବିରୋଧୀ ଏଇ ପରକାରେ ଟଣାଟଣି ତାଙ୍କ ଲାଗିଛି।
ଏମିତିକା ପଦବୀ କହ କିଏ ଦେଲା ଆରେ କଂଗ୍ରେସ ବାଲା, ଏମିତିକା ପଦବୀ? କ୍ଷମତା ନଥାଇ ତୁ ଛାଟାରେ ଭାଇ, କ୍ଷମତା ନଥାଇ ତୁ ଛାଟାରେ ଭାଇ, ନିଜ ଘରୁ ନିଜେ ଭାଙ୍ଗୁଛ ତାଲା। ଏମିତିକା ପଦବୀ କହ ଦେଲା କିଏ ଆରେ କଂଗ୍ରେସ ବାଲା, ଏମିତିକା ପଦବୀ? ଯଦି ରାଜ୍ୟ ଭୋଗୁଥାନ୍ତ ଆଉ କିବା କରୁନଥାନ୍ତ, ଯଦି ରାଜ୍ୟ ଭୋଗୁଥାନ୍ତ ଆଉ କିବା କରୁନଥାନ୍ତ, ତଳପଙ୍କ ତୁମେ ଉପରକୁ କରି, ତଳପଙ୍କ ତମେ ଉପରକୁ କରି ନୀତି ଲଗାନ୍ତ ଦଣ୍ଡିଆ ପାଲା। ଏମିତିକା ପଦବୀ କହ କିଏ ଦେଲା ଆରେ କଂଗ୍ରେସ ବାଲା, ଏମିତିକା ପଦବୀ?
ଆପଣମାନଙ୍କ ପାଇଁ ଏଇ ସେଗମେଣ୍ଟଟି କମ୍ପ୍ଲିଟଲି ଡେଡିକେଟେଡ୍। ଯଦି ଆପଣ ଚାହୁଁଛନ୍ତି ନିଜେ ଏଇ ପ୍ରୋଗ୍ରାମର ଏକ ପାର୍ଟ ହେବା ପାଇଁ, ତାହେଲେ ଡେଫିନେଟଲି ହେଇପାରିବେ। 1ରୁ 2 ମିନିଟ୍ର ଏକ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ବର୍ତ୍ତମାନର ସିନାରିଓକୁ ନେଇ, ଆଉ ତାକୁ ପଠାଇ ଦିଅନ୍ତୁ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ 9777588793। ଆପଣଙ୍କର ଭିଡ଼ିଓକୁ ସେତିକି ମାତ୍ରାରେ ପସନ୍ଦ କରାଗଲେ ଡେଫିନେଟଲି ଆପଣ ସ୍ଥାନ ପାଇବେ ଏଇ ସେଗମେଣ୍ଟରେ ଏବଂ ନିଜର ସ୍କିଲ୍ ଦେଖେଇ ପାରିବେ କୋଟି କୋଟି ଓଡ଼ିଆଙ୍କ ଆଗରେ। ଆଉ ତା ଛଡ଼ା ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଲେଖିକି ନିଶ୍ଚୟ ଭାବରେ ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ Arundhati Jewellers presents The Great Odisha Political ସର୍କସର ଆଉ ଗୋଟିଏ ଗ୍ରେଟ୍ ଏପିସୋଡରେ ନିଶ୍ଚୟ ଭାବରେ ଦେଖା ହେବା। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହୁଁଛି। ନମସ୍କାର, have a good night.
Great Odisha Political Circus.